ଭାରତର ଟି-20 ବିଶ୍ୱକପ୍ ଟିମ୍ରେ ଏମିତି କିଛି ଖେଳାଳି ରହିଛନ୍ତି, ଯିଏକି ଖେଳିବାକୁ ଯୋଗ୍ୟ ଥିଲେ ମଧ୍ୟ ତାଙ୍କୁ ଭାରତର ପ୍ଲେଇଂ 11ରେ ସ୍ଥାନ ମିଳିବନି। ଭାରତୀୟ ଟିମ୍ରେ ଏମିତି ତିନି ଜଣ ଖେଳାଳି ଅଛନ୍ତି, ଯିଏ ଭାରତର ୱାର୍ଲଡ କପ୍ ଦଳରେ ସାମିଲ ତ ଅଛନ୍ତି, କିନ୍ତୁ 11 ଜଣିଆ ଦଳରେ ମୌକା ମିଳିବାର ସମ୍ଭାବନା କମ୍ ରହିଛି। ତେବେ ଚାଲନ୍ତୁ ଦେଖିବା ଏମିତି କେଉଁ କେଉଁ ଖେଳାଳି ଭାରତୀୟ ଟିମ୍ରେ ରହିଛନ୍ତି। ପ୍ରଥମରେ ରହିଛନ୍ତି ରିଷଭ ପନ୍ତ। ରିଷଭ ପନ୍ତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଟିମ୍ର ପ୍ରଥମ ପସନ୍ଦ ନୁହନ୍ତି। ଏହି କାରଣରୁ ତାଙ୍କର ଭାରତୀୟ ପ୍ଲେଇଂ 11ରେ ସାମିଲ ହେବାର ଚାନ୍ସ ବହୁତ କମ୍ ନଜର ଆସୁଛି। ଗତ କିଛି ସମୟରୁ ପନ୍ତଙ୍କ ପ୍ରଦର୍ଶନ ଭଲ ନାହିଁ। ରିଷଭ ପନ୍ତଙ୍କୁ ଅନେକ ସମୟରୁ ଗୋଟିଏ ସ୍ଥାନରେ ଲଗାତାର ଖେଳିବାର ସୁଯୋଗ ମଧ୍ୟ ଦିଆଯାଏ ନାହିଁ। ତାଙ୍କର ବ୍ୟାଟିଂ ସ୍ଥାନ ପ୍ରତି ମ୍ୟାଚ୍ରେ ବଦଳାଇ ଦିଆଯାଇଥାଏ, ଯାହାର ପ୍ରଭାବ ତାଙ୍କ ବ୍ୟାଟିଂ ଉପରେ ପଡ଼ିଛି। ରିଷଭ ପନ୍ତ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସେ ଆକ୍ରମକ କ୍ରିକେଟ ଖେଳିବାକୁ ପସନ୍ଦ କରନ୍ତି। ଦେଖିବାକୁ ଗଲେ ଭାରତୀୟ ଟିମ୍ରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନଙ୍କ ଅଭାବ ମଧ୍ୟ ରହିଛି। ଦ୍ୱିତୀୟରେ ଅଛନ୍ତି ଦୀପକ ହୁଡା। ଆଇପିଏଲ୍ରେ ଶାନଦାର ପ୍ରଦର୍ଶନ କରି ଦୀପକ ହୁଡା ଭାରତୀୟ ଟିମ୍ରେ ଜାଗା ବନାଇଥିଲେ। ଗତ କିଛି ସମୟରୁ ସେ ଭଲ ପ୍ରଦର୍ଶନ ମଧ୍ୟ କରିଆସୁଛନ୍ତି, କିନ୍ତୁ ତାଙ୍କୁ ବଡ଼ ଖେଳାଳିଙ୍କ ଉପସ୍ଥିତିରେ ମୌକା ମିଳିବାର ସମ୍ଭାବନା ବହୁତ କମ୍ ରହିଛି। ହୁଡା ମିଡିଲ୍ ଅର୍ଡ଼ରରେ ବଡ଼ ବଡ଼ ସଟ୍ ଖେଳିବାର କ୍ଷମତା ମଧ୍ୟ ରଖିଛନ୍ତି। ସେ ବୋଲିଂରେ ମଧ୍ୟ ଭଲ ଯୋଗଦାନ କରିଥାନ୍ତି। ଲମ୍ବା ସମୟରୁ ଟିମ୍ରେ ରହିବା ସତ୍ତ୍ୱେ ସେ ଦଳର ବେଞ୍ଚରେ ବସିବା ନଜର ଆସିବେ। ତୃତୀୟରେ ରହିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଅଶ୍ୱିନଙ୍କୁ ମଧ୍ୟ କିଛି ସମୟରୁ ଭାରତର ପ୍ଲେଇଂ 11ରେ କମ୍ ମୌକା ମିଳିଛି। ଅଷ୍ଟ୍ରେଲିଆ ଗ୍ରାଉଣ୍ଡରେ ଅଶ୍ୱିନ ନିଜର ଅନୁଭବରୁ ଟିମ୍ ପାଇଁ ଭଲ ପ୍ରଦର୍ଶନ କରିପାରନ୍ତି। ଟି-20 କ୍ରିକେଟରେ ଅଶ୍ୱିନ 6 ଇକୋନୋମି ସହିତ 66ଟି ୱିକେଟ୍ ମଧ୍ୟ ନିଜ ନାମରେ କରିଛନ୍ତି। କିନ୍ତୁ ଅଧିନାୟକ ରୋହିତ ଶର୍ମା ନିଜର ସବୁଠାରୁ ଅନୁଭବୀ ଖେଳାଳିଙ୍କୁ କମ୍ ମୌକା ଦେଇଛନ୍ତି।